ମାରିନୁ ଗୋଟେ ମୂର୍ଖ ବାଣ୍ଡ, ଆମେ ସବୁ କହିବୁ।
ଟିକେ କହିବେ କି ଆପଣ କେଉଁଠୁ ଆସିଛନ୍ତି, ଏଠି କ'ଣ ପାଇଁ ଆସିଛନ୍ତି?
ଆମେ ଆକ୍ଚୁଆଲି ଆସିଛୁ ବରାହ ନୂଆପଡ଼ା ଷୋଳପୁର ପଞ୍ଚାୟତର ଭଣ୍ଡାରୀପୋଖରୀ ବ୍ଲକର ଭଦ୍ରକ ଜିଲ୍ଲା। ଜିଲ୍ଲାପାଳଙ୍କ ପାଖରେ ଆମର ଥିଲା ଦାବି ଯେ ଏଇ ଯେଉଁ କଳାକାର ଭତ୍ତାରୁ ବଞ୍ଚିତ ହେଉଛନ୍ତି ଯେଉଁ କୀର୍ତ୍ତନିଆ ଭାଇମାନେ, ସେଇମାନଙ୍କ ପାଇଁ କିଛିଟା, ତାଙ୍କମାନଙ୍କ ପାଇଁ କିଛି କାର୍ଯ୍ୟ କିମ୍ବା ଯେଉଁ ଅନୁଷ୍ଠାନର କିଛିଟା ଇନଷ୍ଟ୍ରୁମେଣ୍ଟ, ତା ବିଷୟରେ କିଛି ସାହାଯ୍ୟ ମିଳିବା ପାଇଁ ତେଣୁକରି ଆମେ ଏଇ ଯେଉଁ ଆନ୍ଦୋଳନଟି କରିଛୁ।
ମୋ ନାଁ ଧିରେନ୍ଦ୍ର ନାୟକ, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଅଟେ। ମୁଁ ରାଜ୍ୟର ହିନ୍ଦୁ ମହାସଭାର ଯୁବ ପ୍ରେସିଡେଣ୍ଟ ଅଛି। ଆଜି ଭଦ୍ରକ ଜିଲ୍ଲାକୁ ଆମେ ଆସିଥିଲୁ। ଏଇ ଯେଉଁ ସଂକୀର୍ତ୍ତନ ଆଜି ଦେଖିଲୁ, ଆଜି ଏଇ ଯେଉଁ ଭଦ୍ରକ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ହଜାର ସଂଖ୍ୟାରେ ପରେ ହେଇଛନ୍ତି ବୋଧେ, କିନ୍ତୁ ତାଙ୍କୁ ଆଜି ଦେଖି ତାଙ୍କର ଯେଉଁ ଉତ୍ସାହିତ ହିନ୍ଦୁ ଜାଗରତ ଯେଉଁ ଭଳିଆ କୀର୍ତ୍ତନ ସଂକୀର୍ତ୍ତନ ଏ ଯେଉଁ ଅତି ସୁନ୍ଦର ଭାବରେ ହେଲା।